ଗ୍ରାମ ପୋଖରୀରୁ ମାଛ ଚୋରିକୁ କେନ୍ଦ୍ର କରି ଜଣେ ଯୁବକକୁ ଗ୍ରାମରେ କଙ୍ଗାରୁ କୋର୍ଟ କରି କିଛି ବ୍ୟକ୍ତିମାନେ ମାରପିଟ କରିବା ଓ 12,000 ଟଙ୍କା ଅର୍ଥଦଣ୍ଡ ଦେବାରୁ ଯୁବକ ଜଣକ ଲୋକଲଜ୍ଜା ସହି ନପାରି ନିଜର ଜୀବନ ହାରି ଦେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ସେ ପୁଅ ମାଡ଼ ହେଇଛି ଆଉ ବହୁତ ତାଙ୍କୁ ଗାଳି ଗୁଲଜ କରିଛନ୍ତି। ମିଟିଂ ଦିନ 11ଟା ପର୍ଯ୍ୟନ୍ତ ମିଟିଂ କରିଛନ୍ତି।
କେବେ?
ଆଜି ସେ ମାଛ ଧରିଛି, ଗାଁ ପୋଖରୀରୁ ମାଛ ଧରିଛି କହି ତାଙ୍କୁ ମାରପିଟ ବି କଲେ ଆଉ ତାକୁ ଲଜ୍ଜିତ ବି କଲେ। ଆଉ ସେ କହିଛି, ସେ ତା ଯେତେବେଳେ ମିଟିଂରୁ ଫେରି ଯାଇଛି ସେତେବେଳେ କହିଛି ଯେ ମୋତେ ମାଡ଼ ମାରିଛନ୍ତି ରଣଜିତ ନାୟକ, ଜଗତ ନାୟକ, ବୁଧୁ ମହାନ୍ତ। ତାପରେ ସେ ଆଉ କିଛି କହିପାରି ନାହିଁ, କଥା ବନ୍ଦ ହେଇଯାଇଛି। ଆମ୍ବୁଲାନ୍ସ ତାପରେ ଡକା ହେଇଛି ଆଉ ଆମ୍ବୁଲାନ୍ସ ଆସିବାରୁ ଠାକୁରମୁଣ୍ଡା ଆଣିକରି ହସ୍ପିଟାଲ ପହଞ୍ଚେଇଲା ବେଳକୁ ଇଞ୍ଜେକ୍ସନ ଦଉ ଦଉ ମରିଗଲେ।
କଣ କହିଲେ?
ଡାକ୍ତର କହିଲେ ମରିଗଲା। ଆଉ
ଦାଗ ଯୋଉ କଣ
ଦାଗ ମୁଣ୍ଡରେ ସବୁ ଦାଗ ହେଇଛି।
କଣ ପାଇଁ ହେଇଛି?
ଆଉ ସେ ପଚାରିଲେ, କହିଲୁ ଆମେ ଯେ ତାକୁ ମାଡ଼ ହେଇଛି।
କେସ୍ କଣ ଦେଲେ?
କେସ୍ ଦିଆହେଇଛି ଆମର ଏଟା କେସ୍ ହଉ କହିକରି ଆଉ।
ମାଡ଼ ପାଇଁ ନା ଆତ୍ମହତ୍ୟା କଣ ପାଇଁ?
ମାଡ଼ ପାଇଁ, ଲଜ୍ଜା ପାଇଁ। ଯୋଉ ତାଙ୍କୁ ବହୁତ ଗାଳି ଗୁଲଜ କରିଛନ୍ତି। 12ଟା କରାଣ୍ଡି ମାଛ ଧରିଥିଲା ସିଏ, 12,000 ଟଙ୍କା ଫାଇନ୍ କରିଛନ୍ତି। ପଇସା ଦେଇ ନ ପାରିବାରୁ ସେ ଏଭଳି ଅବସ୍ଥାରେ ପଡ଼ିଛି ଆଉ।
ତେବେ ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଯଶୋବନ୍ତ ମହାନ୍ତ ନାମକ ଜଣେ ଯୁବକ ଗ୍ରାମ ପୋଖରୀରୁ ମାଛ ଚୋରି କରିଥିଲେ। ତେଣୁ ଗ୍ରାମ ଲୋକମାନେ କଙ୍ଗାରୁ କୋର୍ଟ ବସାଇ ଭୀଷଣ ମାଡ଼ ମାରି 12,000 ଟଙ୍କା ଅର୍ଥଦଣ୍ଡ କରିଥିଲେ। ତେଣୁ ଯୁବକ ଜଣକ ଲୋକଲଜ୍ଜା ସହି ନପାରି ବିଷ ପିଇ ଦେଇଥିଲେ। ଫଳରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯାହାକୁ ନେଇ ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଗ୍ରାମବାସୀମାନେ ତାଙ୍କୁ ପିଟିବା ସହିତ ଲଜ୍ଜିତ କରିବାରୁ ସେ ଜୀବନ ହାରିଦେଇଛନ୍ତି। ପରେ ଏହାକୁ ନେଇ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ଦାବି କରିଛନ୍ତି।
ସ୍ୱାମୀକୁ ଡାକି ନେଇକି ପିଟିକି ମାରି ଦେଇଛନ୍ତି। ମାଛ ଚୋରି କରିଛି ବୋଲି ମିଛରେ ମିଟିଂ ଡାକିକି ସେ ଦାଣ୍ଡରେ ବସେଇଥିଲେ। 10ଟା ବେଳକୁ ଘରକୁ ଆସିକି ଭାତ ଖାଇଲେ, ପୁଣି ଡାକିଲେ, ନେଇକି ଆଉଥରେ ପିଟିଦେଲେ, ପିଟିକି ମାରିଦେଲେ।
2ଟା ବେଳକୁ ରାତି
ରାତି 2ଟା ବେଳକୁ ଆସିକି ଡାକି ନେଇଥିଲେ ଘରୁ।
କଣ ପାଇଁ ନେଇଥିଲେ?
କଣ ପାଇଁ ନେଇଥିଲେ, ସେମାନେ ଡାକିଲେ ତ ଇଏ ଉଠିକି ଗଲା, ମତେ ବି କହିନି।
ଗାଁ ଲୋକ କହୁଛନ୍ତି ବିଷ ପିଇକି ମଲା, ସେଟା ସତ ନା ମିଛ?
ବିଷ ପିଇନାହିଁ। ବିଷ ପିଇଲେ ମାଡ଼ ହବନି। ବିଷ ପିଇଲେ କଣ ତାର ପାଟି ଆଡୁ ନାକ ଆଡୁ ଇଏ ବାହାରିବନି? ମୁଁ ଜାଣିବି ନା, ତାର ନିଜ ସ୍ତ୍ରୀ ଅଛି।
କଣ ବାହାରୁଛି ପାଟି ନାକରୁ?
ବ୍ଲଡ ବାହାରୁଛି, ପାଣି ପିଇଲି ବେଳକୁ ବ୍ଲଡ ବି ଅଛି ସେ ବାରଣ୍ଡାରେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।